ଅଳଙ୍କାର ବିଭାଗ। ଅଳଙ୍କାର ସ୍ୱରୂପ। କାବ୍ୟ ସୌନ୍ଦର୍ଯ୍ୟର ଉତ୍କର୍ଷ ବିଧାନ ଯାହାଦ୍ୱାରା ହୁଏ, ତାହା ଅଳଙ୍କାର ଅଟେ। ଅଳଙ୍କାର ଶବ୍ଦର ବ୍ୟୁତ୍ପତ୍ତି ଯଥା ଅଳଙ୍କରୋତି ଇତି ଅଳଙ୍କାରଃ, ଅର୍ଥାତ୍ ଯାହା ଅଳଙ୍କୃତ କରେ ତାକୁ ଅଳଙ୍କାର କୁହାଯାଏ। ଆଚାର୍ଯ୍ୟ ବିଶ୍ୱନାଥ ଅଳଙ୍କାର ସ୍ୱରୂପ ପ୍ରତିପାଦନ କରିବାକୁ ଯାଇ କହିଛନ୍ତି। ଉପକୁର୍ବନ୍ତି ତ୍ୱଂ ସନ୍ତଂ ଯେ ଅଙ୍ଗେ ଯେ ଅଙ୍ଗଦ୍ୱାରେଣ ଜାତୁଚିତ୍ ହାରାଦିବଦଳଙ୍କାରାସ୍ତି ଅନୁପ୍ରାସ ଉପମାଦୟଃ। ଯେପରି ଅଙ୍ଗ ଆଦି କଟକ କବଚ କୁଣ୍ଡଳ ହାର ପ୍ରଭୃତି, କବଚ କୁଣ୍ଡଳ ହାର ପ୍ରଭୃତି ଆଭୂଷଣ ଶରୀରର ଶୋଭା ଅତିଶୟ, ଶୋଭାତିଶୟ, ଶୋଭା ଅତିଶୟର ଜନକ ହୋଇଥାନ୍ତି ଓ ଆତ୍ମାର ଉତ୍କର୍ଷ ବର୍ଦ୍ଧନ କରନ୍ତି, ଠିକ୍ ସେହିପରି ଉପମା ପ୍ରଭୃତି କାବ୍ୟର ଅଳଙ୍କାର ଗୁଡ଼ିକ କାବ୍ୟ ଶରୀରକୁ ଅର୍ଥାତ୍ ଶବ୍ଦ ଓ ଅର୍ଥକୁ ଅଳଙ୍କୃତ କରି କାବ୍ୟର ଆତ୍ମାରସକୁ ମଧ୍ୟ ଉତ୍କର୍ଷ କରିଥାନ୍ତି। ଅଳଙ୍କାର ସାଧାରଣ ତିନି ପ୍ରକାର: ଶବ୍ଦାଳଙ୍କାର, ଅର୍ଥାଳଙ୍କାର ଓ ଉଭୟାଳଙ୍କାର। ଅଳଙ୍କାର ବିଷୟରେ ଆଚାର୍ଯ୍ୟମାନଙ୍କ ମଧ୍ୟରେ ମତପାର୍ଥକ୍ୟ ଦେଖାଯାଏ। ଅଳଙ୍କାରବାଦୀ ଆର୍ଯ୍ୟମାନେ କାବ୍ୟଗତ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକୁ ହିଁ ଅଳଙ୍କାର ରୂପେ ସ୍ୱୀକାର କରନ୍ତି। କେତେକ ମଧ୍ୟ ଅଳଙ୍କାରକୁ କାବ୍ୟର ପ୍ରାଣତତ୍ତ୍ୱ ରୂପରେ ସ୍ୱୀକାର କରନ୍ତି। ସେ ଯାହା ହେଉ, କାବ୍ୟରେ ଅଳଙ୍କାରମାନଙ୍କର ମହତ୍ତ୍ୱ ରହିଛି। ଶବ୍ଦାଳଙ୍କାର କହିଲେ ଯେଉଁ ଅଳଙ୍କାରରେ ଶବ୍ଦର ପ୍ରାଧାନ୍ୟ ଥାଏ, ତାକୁ ଆମେ ଶବ୍ଦାଳଙ୍କାର କହିଥାଉ। ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର, ଶ୍ଳେଷ ଅଳଙ୍କାର ଆଦି ଶବ୍ଦାଳଙ୍କାରର ପ୍ରାଧାନ୍ୟ ରହିଛି, ତେଣୁ ଏହା ଶବ୍ଦାଳଙ୍କାର ଅଟେ। ସେହିପରି ଭାବରେ ଅର୍ଥାଳଙ୍କାର, ଯେଉଁ ଅଳଙ୍କାର କାବ୍ୟରେ ଅର୍ଥ ଦ୍ୱାରା ଚମତ୍କାର ସୌନ୍ଦର୍ଯ୍ୟ ଉତ୍ପନ୍ନ କରେ, ତାହାକୁ ଅର୍ଥାଳଙ୍କାର କୁହାଯାଏ। ଉପମା ଅଳଙ୍କାର, ରୂପକ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ବ୍ୟତିରେକ ଅଳଙ୍କାର ଆଦି ଅର୍ଥାଳଙ୍କାର ଅଟେ। ଉଭୟ ଅଳଙ୍କାର, ଯେଉଁ ଅଳଙ୍କାରର ଶବ୍ଦ ଓ ଅର୍ଥକୁ ଆଶ୍ରୟ କରି କାବ୍ୟକୁ ଚମତ୍କୃତ କରେ, ତାହାକୁ ଉଭୟାଳଙ୍କାର କୁହାଯାଏ। ଅର୍ଥାତ୍ ଯେଉଁ ଅଳଙ୍କାରରେ ଶବ୍ଦ ଓ ଅର୍ଥର ପ୍ରାଧାନ୍ୟ ରହିଥାଏ, ସେଠାରେ ତାହାକୁ ଉଭୟାଳଙ୍କାର କିମ୍ବା ଶବ୍ଦାର୍ଥ ଉଭୟାଳଙ୍କାର କିମ୍ବା ମିଶ୍ରିତାଳଙ୍କାର କୁହାଯାଏ। ଉଦାହରଣ ସ୍ୱରୂପ ପୁନରୁକ୍ତ ବଦାଭାସ ଆଦି ଅଳଙ୍କାର ଅଟେ। ଏ ବିଷୟଟିର PDF ଡେସ୍କ୍ରିପସନ୍ରେ ରହିଅଛି, ଯେଉଁମାନଙ୍କର ଆବଶ୍ୟକ ରହିବ ଏଠାରୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ପରବର୍ତ୍ତୀ ଅଧ୍ୟାୟ ଯମକ ଅଳଙ୍କାର ବିଷୟରେ ଆଲୋଚନା କରାଯିବ ଏବଂ ତାହାର ମଧ୍ୟ PDF ଦିଆଯିବ। ସମସ୍ତଙ୍କୁ ଧନ୍ୟବାଦ।